ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ସେଇ କାହାଣୀ ଆଜି କରୁଛି ଏଠି ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ।
ଆମର ଶାସ୍ତ୍ର କହୁଛି ପାରିବାରିକ ମୂଲ୍ୟବୋଧକୁ ଯିଏ ଗୁରୁତ୍ୱ ଦିଏ, ସଂସାରରେ ଚଳିବା ପାଇଁ ଆଗକୁ ତାକୁ ସହଜ ହେଇଯାଏ।
ହୁଏତ ସେଇଟା ବି ମୋ ପାଇଁ ଗୋଟେ ଶିକ୍ଷା ଥିଲା।
କେବେଠୁ ହେଲେଣି ସଭାପତି?
ମୋର ପିଲାବେଳ କଟିଛି କଳାହାଣ୍ଡିରେ।
କୋଉ କ୍ଷେତ୍ରରେ ପାଦ ଦେଲେ?
ପ୍ରଥମ ମୋର ଭୁବନେଶ୍ୱରରେ ହିଁ କାମ ଆରମ୍ଭ ହେଇଥିଲା।
ବାପା ମାଙ୍କର ଯୋଉ ଆଶୀର୍ବାଦର ମୂଲ୍ୟବୋଧକୁ ଆପଣ ସେଇ 4 ବର୍ଷ ଭିତରେ ତର୍ଜମା କଲେ।
ତର୍ଜମା କଲି ଆଉ ତା ନିର୍ଯାସ ପାଇକି ଫେରି ଆସିଲି।
ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ବାପା ମାଙ୍କ ଆଶୀର୍ବାଦ।
ତା ପାଇଁ ମୁଁ ଶ୍ରେୟ ମୋର ବାପାଙ୍କୁ ଦେବି।
କଣ ଆପଣ ଭାବୁଛନ୍ତି ଏ ଯୋଉ ସମୃଦ୍ଧ ଓଡ଼ିଶାର କଥା କହୁଛନ୍ତି ସେମାନଙ୍କ ପାଖରେ ରହିବ, କାରଣ ଭବିଷ୍ୟତ ହଉଛନ୍ତି ସେମାନେ ଓଡ଼ିଶାର।
ଭାଷାକୁ ଉପଲବ୍ଧି କରିବା, ବୁଝିବା ଦରକାର।
ଭଲ ପାଇବା ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଥର ଏ ସୁନ୍ଦର କାର୍ଯ୍ୟକ୍ରମ ଏ ସପ୍ତାହର ଅତିଥିରେ ନୂଆ ନୂଆ ସୁନ୍ଦର ବ୍ୟକ୍ତିତ୍ୱମାନଙ୍କୁ ସାମ୍ନାରେ ଆଣି ଥଉଛୁ, ଯେଉଁମାନେ ନିଜ ଜୀବନ କାଳ ଭିତରେ ସୁନ୍ଦର ଭାବେ ଅନେକ ଅନନ୍ୟ କାମ କରିଛନ୍ତି। ଆଜି ସେମିତି ଆମ ଗହଣରେ ଅଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଜଣେ ବିଜ୍ଞାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାଇଣ୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, IT expert କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଉତ୍କଳର ସଂସ୍କୃତି ଐତିହ୍ୟ ପରମ୍ପରାକୁ ଜାବୁଡ଼ି ରଖିଛନ୍ତି ସୁଦୂର ବାଙ୍ଗାଲୋରରେ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସଭାପତି ତାପସରାଜ ମହାରଣା ଏକ ବହୁମୁଖୀ ପ୍ରତିଭା ଆମ ଗଣରେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଏଇ ଯୋଉ ସୁନ୍ଦର ରାସ୍ତା, ବର୍ତ୍ତମାନ ଆପଣ ଅଛନ୍ତି ବାଙ୍ଗାଲୋର ସାହିତ୍ୟ ସମାଜର ସଭାପତି, ତା ପୂର୍ବରୁ ଆମେ ଟିକେ ଯିବା ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ। ଆପଣ ବେଙ୍ଗାଲୋରକୁ ଯିବା ପୂର୍ବରୁ ଆପଣଙ୍କ ସ୍କୁଲ ବେଳ, କଲେଜ ବେଳ, ପିଲା ବେଳ, ଧୂଳି ଖେଳ ଆପଣ କୋଉଠି କେମିତି କଟେଇଥିଲେ?
ମୋର ପିଲାବେଳ ଧୂଳି ଖେଳ ଯାହା ଆପଣ କହିଲେ, ତାକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ହୃଷିକେଶ ବାବୁ। ତ ମୁଁ ଫେରିଯାଉଛି ମୋ ପିଲାବେଳ, ମୋ ଧୂଳି ଖେଳ ବର୍ଷ। ମୋର ପିଲାବେଳ କଟିଛି କଳାହାଣ୍ଡିରେ। କଳାହାଣ୍ଡି ଆପଣ ଯେମିତି ଜାଣିଥିବେ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାରେ ଯୋଉ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ସେଇଠୁ ବହୁତ ଦୂରରେ ଯେତେବେଳେ ଗୋଟେ ପିତାମାତା ଗୋଟେ ପିଲାଙ୍କୁ ବଢ଼େଇ ବଢ଼େଇ ଆଣନ୍ତି, ତା ଭିତରେ ବହୁତ ଗୁଡ଼ିଏ କଟକଣା ଥାଏ, ବହୁତ ଗୁଡ଼ିଏ ମାନେ ତର୍କ ବିତର୍କ ବି ହୁଏ। ତ ସେଠୁ ଯେତେବେଳେ ଆମେ ବାହାରିକିରି ଗୋଟେ ସ୍କୁଲ କୁ ଯାଉଥିଲୁ, ସେଇ ସମୟରେ କିଛି ପାରିବାରିକ ବ୍ୟକ୍ତିଗତ ଅସୁବିଧା ଥିଲା। ତ ସେଥିପାଇଁ ମୋତେ ଘରୁ ବାହାରିକି ଦିଲ୍ଲୀ ଚାଲିଯିବାକୁ ପଡ଼ିଲା। ପାଖାପାଖି 4 ବର୍ଷ ମୁଁ ଘରକୁ ଫେରିନଥିଲି। ସେଇଠି 3-4 ବର୍ଷ ନିଜର ପଢ଼ା, ନିଜର ମାନେ ଆୟ ଯାହାବି ସେସବୁ ନିଜେ କରିବାକୁ ପଡ଼ିଲା।
Earning while learning.
ହଁ, ତ ସେଥିପାଇଁ ତ ଜୀବନରେ ଗୁଡ଼ାଏ ଜିନିଷ ଦେଖାହେଇଛି, ମାନେ ଭଲ ମନ୍ଦ, କଳା ଧଳା ଅନେକ ରଙ୍ଗୀନ ଜିନିଷ ବି ଦେଖାହେଇଛି। କିନ୍ତୁ ବାପା ମା ଦେଇଥିବା ସେଇ ଯୋଉ ମୂଳଦୁଆ, ଯୋଉ ତାଙ୍କର ଯୋଉ ଶିକ୍ଷା, ସେଟା ଆଜି ପର୍ଯ୍ୟନ୍ତ ଧରିକି ଚାଲିଛି। ସେଇ ଯୋଉ 3-4 ବର୍ଷ ମୁଁ ତାଙ୍କଠୁ ଦୂରରେ ରହିଲି, ହୁଏତ ସେଇଟା ବି ମୋ ପାଇଁ ଗୋଟେ ଶିକ୍ଷା ଥିଲା। ମୁଁ ତାଙ୍କର ମୂଲ୍ୟବୋଧ ହେବାରେ
ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ବାପା ମାଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ବହୁତ ସୁନ୍ଦର କଥା। ଏବଂ ତାପରେ ଆପଣଙ୍କର ଯେତେବେଳେ ଜୀବନର ରଥଚକ ଗଡ଼ିଲା, ଆପଣ ଧୀରେ ଧୀରେ ମ୍ୟାଚୁର ହେଲେ, ପରିପକ୍ୱ ହେଲେ, ଆପଣ କୋଉ କ୍ଷେତ୍ରରେ ପାଦ ଦେଲେ, କଣ ସବୁ ପାଠ ପଢିଲେ?
ଆଜ୍ଞା, ପ୍ରଥମରୁ ମୋର ଇଚ୍ଛା ହିଁ ଥିଲା କି କିଛି ଚିତ୍ର ମାନେ ଆର୍ଟିଷ୍ଟ ଏମିତି କିଛି ହେବା ପାଇଁ। ସେ ସୁଯୋଗ ହୁଏତ ମୋତେ ଏଇ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ରହିଲା। ମୁଁ ମଲ୍ଟିମିଡ଼ିଆ କଲି। ମଲ୍ଟିମିଡ଼ିଆ କରିସାରିଲା ପରେ ପ୍ରଥମ ମୋର ଭୁବନେଶ୍ୱରରେ ହିଁ କାମ ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ଦିଲ୍ଲୀ, ଦିଲ୍ଲୀରୁ ମାନେ ବିଦେଶ, ଏସବୁ ଜାଗା ଫେରିଲା ପରେ ତାପରେ ଆମର ବିବାହ ହେଇଥିଲା। ଆଉ ସେ ବି ସଫ୍ଟୱେର ଲାଇନରେ ହିଁ ଅଛନ୍ତି।
ସେ ମଧ୍ୟ
ସେ ବଡ଼ ଗୋଟେ MNC କମ୍ପାନୀରେ, ମାନେ ବର୍ତ୍ତମାନ ସେ ଯେତେବେଳେ ଥିଲେ ସେତେବେଳକୁ ସେ ଡେଟ୍ରଏଟ୍ରେ ଥିଲେ, ଡେଟ୍ରଏଟ୍ ଆମେରିକାରେ ଥିଲେ। ତା ପରଠୁ ଆମେ ନିଜେ ସାଙ୍ଗ ହେଇକି ଏ ଯାତ୍ରା କରି ଆସିଛୁ ଏପର୍ଯ୍ୟନ୍ତ।
ଆରମ୍ଭ କରି ସୁନ୍ଦର ଯାତ୍ରା, ସ୍ୱାମୀ ସ୍ତ୍ରୀଙ୍କ ଯାତ୍ରା ଗୋଟେ ସୁନ୍ଦର ଯାତ୍ରା, ଯଦି ରଥଚକ ଗଡ଼ି ଗଡ଼ି ଗଲା ଏବଂ ସେଥିରେ ଆପଣ ଧୀରେ ଧୀରେ ପହଞ୍ଚିଲେ ଆସିକି ବାଙ୍ଗାଲୋରରେ।
ଆଜ୍ଞା। ଆଜ୍ଞା।
ବେଙ୍ଗାଲୋରରେ କେତେ ବର୍ଷ ଅଛନ୍ତି ଆପଣ?
ବେଙ୍ଗାଲୁରୁରେ ଆମର ପାଖାପାଖି 17 ବର୍ଷ ହେଲାଣି। 17 ବର୍ଷରୁ ଯେହେତୁ କାମ କ୍ଷେତ୍ରରେ ବାହାରକୁ ପାଖାପାଖି 8-9 ବର୍ଷ, ତ କହିପାରିବେ ଆପଣ କି 9 ବର୍ଷ ବାଙ୍ଗାଲୋରରେ ରହିକିରି ହେଇଗଲାଣି। ତ ବର୍ତ୍ତମାନ ଆମେ ବାଙ୍ଗାଲୋରର ବାସିନ୍ଦା, ସେଠାକାର ଭୋଟର କାର୍ଡ, ସେଠାକାର ଘର ଦ୍ୱାର ସବୁ ସେଇଠି। ତ ବର୍ତ୍ତମାନ ବାଙ୍ଗାଲୋର ଆମ ପାଇଁ ସବୁ କିଛି। ମାନେ
ଗୋଟେ ସୁନ୍ଦର କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ତାପସ ବାବୁ ତାଙ୍କ ଜୀବନର କାହାଣୀ କହିଲା ବେଳେ ଭାବପ୍ରବଣତା ହେଉଛନ୍ତି ନିଶ୍ଚୟ, ଭାବପ୍ରବଣତା ସହିତ ବାପା ମାଙ୍କୁ ଏବଂ ସ୍ତ୍ରୀଙ୍କୁ ଗୁରୁତ୍ୱ ବି ଦେଉଛନ୍ତି ବାଙ୍ଗାଲୋର ଭଳିଆ ସହର ହେଲା ପରେ ବାଙ୍ଗାଲୋରରେ। ଅର୍ଥାତ୍ ପରିବାରକୁ ଯିଏ ଗୁରୁତ୍ୱ ଦିଏ, ହୁଏତ ଆମର ଶାସ୍ତ୍ର କହୁଛି ପାରିବାରିକ ମୂଲ୍ୟବୋଧକୁ ଯିଏ ଗୁରୁତ୍ୱ ଦିଏ, ସଂସାରରେ ଚଳିବା ପାଇଁ ଆଗକୁ ତାକୁ ସହଜ ହେଇଯାଏ। ତାର ନମୁନା ହେଉଛନ୍ତି ନିଜେ ତାପସରାଜ ବାବୁ। କାରଣ ଏତେ ବୈଚିତ୍ରମୟ ଘଟଣା ଘଟିଥିଲା ପରେ ମଧ୍ୟ ବର୍ତ୍ତମାନ ସେ ବାଙ୍ଗାଲୋରରେ ଥିବା ଓଡ଼ିଆ ସାହିତ୍ୟ ସମାଜର ସଭାପତି ଅଛନ୍ତି। କେବେଠୁ ହେଲେଣି ସଭାପତି?
ମୁଁ ସେଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ କିଛି କହିବାକୁ ଚାହିଁବି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ବିଷୟରେ। ମୁଁ ଯେତେବେଳେ ଦେଖିଲି ଓଡ଼ିଆ ଭାଷା ପାଇଁ, ସାହିତ୍ୟ ପାଇଁ ଦୁର୍ବଳତା ବହୁତ ଆଗରୁ ଅଛି, ଆଉ ତା ପାଇଁ ମୁଁ ଶ୍ରେୟ ମୋର ବାପାଙ୍କୁ ଦେବି। ଯେତେବେଳେ ମୁଁ ଦେଖିଲି ବାଙ୍ଗାଲୋରରେ ଅନେକ ଓଡ଼ିଆ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ମାନେ ରଜ ପର୍ବ ହେଲା, ଅନେକ ପର୍ବ ଏସବୁ ପାଳନ କରନ୍ତି, ପଖାଳ ଦିବସ, ମୁଁ ଦେଖିଲି କେବଳ ଓଡ଼ିଆ ହଁ ଜଡ଼ିତ ଥିବା।
ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଥିବା,
ତ ଯେତେବେଳେ ସେମାନେ କରନ୍ତି ଓଡ଼ିଆ ପର୍ବ ପାଳନ, ସେତେବେଳେ ମୁଁ ଦେଖିଲି ଆସିକି ଖାଲି ଛେନାପୋଡ଼ ଖାଇବା, ଦହିବରା ଆଳୁଦମ ଖାଇଦେବା, ତାପରେ କହିବା ଯେ ଆମେ ଓଡ଼ିଆ, ସେଥିରେ ଓଡ଼ିଆତ୍ୱ ହୁଏ ନା।
ଖାଇବାଟା ଭଲ ଲାଗୁଥିବ, କିନ୍ତୁ ପ୍ରକୃତରେ ଓଡ଼ିଆ ତ ମାନେ ପରିବ୍ୟାପ୍ତ ହଉନଥିଲା।
ଆଜ୍ଞା ଦେଖନ୍ତୁ, ବାଙ୍ଗାଲୋର ମୁଁ କାହିଁକି କହିଲି ବାଙ୍ଗାଲୋର, ବାଙ୍ଗାଲୋରରେ ଆମେ ଆଉ ଗୋଟେ ଛୋଟ ଓଡ଼ିଶା କରିଛୁ, ସେଇଥିପାଇଁ ହିଁ ମୁଁ ତାକୁ ବାଙ୍ଗାଲୋର କାହିଁକି, ତାହେଲେ ପ୍ରବାସରେ ଆମେ ଓଡ଼ିଆ କିମ୍ବା ଓଡ଼ିଆତ୍ୱକୁ ଜାଗ୍ରତ କରିପାରିବା, ଉଜ୍ଜୀବିତ କରିପାରିବା, ତାହେଲେ ମତେ ଲାଗେ ଜଣେ ଓଡ଼ିଆର ଜୀବନ ସାର୍ଥକ ହେଇଗଲା।
ଆଚ୍ଛା ତାପସ, କର୍ଣ୍ଣାଟକ ବା ବାଙ୍ଗାଲୋରରେ ଆମେ ଯଦି କହିବା କେତେ ଓଡ଼ିଆ ଥିବେ?
ବର୍ତ୍ତମାନ କର୍ଣ୍ଣାଟକରେ ଯେତିକି ରେଜିଷ୍ଟର୍ଡ ଓଡ଼ିଆ ଅଛନ୍ତି ସେ ହେଲେ 12,00,738। ଆମର ସେଠି 7ଟି ଜଗନ୍ନାଥ ମନ୍ଦିର ଅଛି। ଯେଉଁ ପ୍ରଥମ ପୁରୁଣା, ସବୁଠୁ ପୁରୁଣା ଜଗନ୍ନାଥ ମନ୍ଦିର, ତାର ଯଦି ଟ୍ରଷ୍ଟ ରେକର୍ଡ ଆପଣ ଦେଖିବେ ସେଥିରେ ରେଜିଷ୍ଟର୍ଡ ଓଡ଼ିଆ ଏତିକି ଅଛନ୍ତି। ତ ପାଖାପାଖି ସେଇ ଭିତରେ ଯେତେବେଳେ ମୁଁ ସବୁ ଅନୁଷ୍ଠାନକୁ କହିଲି, କାରଣ ସେଠି ବହୁତ ଗୁଡ଼ିଏ ଲୋକ ଯେଉଁମାନେ ରହୁଛନ୍ତି ଘର ଦ୍ୱାର, ଯେମିତି ମୁଁ ରହିଛି, ତାଙ୍କର ପିଲାପିଲିମାନେ ଯେତେବେଳେ ସେଠି ପଢ଼ାପଢ଼ି ଆରମ୍ଭ କରନ୍ତି, ମାଧ୍ୟମ ହେଲା କନ୍ନଡ଼, ମାଧ୍ୟମ ହେଲା କନ୍ନଡ଼, କାରଣ ସେଠି ତ ଓଡ଼ିଆ ମିଡ଼ିୟମ ମିଳିବନି। ଆମେ 4 ବର୍ଷ ଚେଷ୍ଟା କରିସାରିଲା ପରେ ଗୋଟେ ଅନ୍ତର୍ଜାତୀୟ ବିଦ୍ୟାଳୟ ଓଡ଼ିଆ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। କିନ୍ତୁ ଆମର ଗୋଟେ ପ୍ରଚେଷ୍ଟା ରହିଥିଲା ଯେ କେମିତି ଆନୁଷ୍ଠାନିକ ନା, ଏଇଟା ବ୍ୟକ୍ତିଗତ ପ୍ରଚେଷ୍ଟା ଥିଲା ପ୍ରଥମରୁ।
ଆନୁଷ୍ଠାନିକ ପ୍ରଚେଷ୍ଟା,
ସେଇଟା ହେଲା ଚାଟଶାଳୀ, ତାକୁ ମୁଁ ନାଁ ଦେଇଛି ଚାଟଶାଳୀ।
ଚାଟଶାଳୀ, ଆମ ଗାଁ ଚାଟଶାଳୀର କଥା।
ସେଟା ଆଜ୍ଞା, 5 ବର୍ଷ ହେଲା ଚାଲିଛି। 5 ବର୍ଷରେ ଆମର 429 ଜଣ, ସେଥିରେ ଆମର ପଞ୍ଜାବୀ ଦମ୍ପତି ଅଛନ୍ତି, ତେଲୁଗୁ ଦମ୍ପତି ଅଛନ୍ତି, ଓଡ଼ିଆ ପିଲାମାନେ ତ ଅଛନ୍ତି ଯେଉଁମାନେ ଓଡ଼ିଆ ପଢ଼ିବାକୁ ଚାହୁଁଛନ୍ତି। ସେଇଠୁ ଆରମ୍ଭ ହେଇଥିଲା ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ପରିକଳ୍ପନା। ତ ମୋର ଯିଏ ମେଣ୍ଟର, ମୋତେ ଯିଏ ଆକ୍ଚୁଆଲି ମୋ ଗୁରୁ ବୋଲିକି ମାନୁଛି, ସେ ହେଲେ ଇସ୍ରୋର ଚାନ୍ଦ୍ରାୟଣ 1ର ଜଣେ ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ।
ଓଡ଼ିଆ ବ୍ୟକ୍ତି। ଆଚ୍ଛା,
ସିଏ ମୋତେ ଆଗକୁ ଆଣି କହିଲେ ଏମିତି ଗୋଟେ ଅନୁଷ୍ଠାନ କରିବା ଯେଉଁ ଅନୁଷ୍ଠାନରେ ଓଡ଼ିଆ ସାହିତ୍ୟକୁ ଆମେ ଗୁରୁତ୍ୱ ଦେବା, ଯେଉଁମାନେ ଲେଖାଲେଖି କରୁଛନ୍ତି, କବି କବୟିତ୍ରୀ,
ଅନୁଷ୍ଠାନ କର, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତା, ଓଡ଼ିଆ ପଦ୍ୟ, ଓଡ଼ିଆ।
ଆଜ୍ଞା, ତ କବି କବୟିତ୍ରୀ, ପ୍ରାବନ୍ଧିକ ପ୍ରାବନ୍ଧିକା, ଲେଖକ ଲେଖିକା, ଏଇମାନଙ୍କୁ ଯେମିତି ସାମ୍ନାକୁ ଆଣିପାରିବା ଆଉ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା।
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା କହୁଛି ଯେ ଆମେ ସବୁ ଚ୍ୟାନେଲର ଉଦ୍ଦେଶ୍ୟ ହେଲା ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବିଶ୍ୱବିଦିତ କରିବା। ଆମର ସୌଭାଗ୍ୟ, ତାପସ ଗୋଟେ ଏମିତି ବ୍ୟକ୍ତି ଯିଏ ସାହିତ୍ୟ ସହିତ ସଂସ୍କୃତି ମଧ୍ୟ ତା ଭିତରେ ସାମିଲ କରିଛନ୍ତି। ସାହିତ୍ୟ ସଂସ୍କୃତି ଏକ ଏବଂ ଅନନ୍ୟ। ସଂସ୍କୃତି କହିଲେ ଲୋକକଳାକୁ ମଧ୍ୟ ପ୍ରାଧାନ୍ୟ ଦେଉଛି ବେଙ୍ଗାଲୁରୁଠାରେ ଥିବା ଓଡ଼ିଆ ସାହିତ୍ୟ ସମାଜ।
ଆଳାପ ଅନ୍ତରଙ୍ଗ।
ଆପଣ ଲୋକକଳା ସହିତ ବି ସମ୍ପର୍କ ରଖିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲୋକକଳା ହିଁ ପ୍ରଥମ ସାହିତ୍ୟ।
ପ୍ରଥମ ସାହିତ୍ୟ ଲୋକ ସାହିତ୍ୟ,
ଯେତେବେଳେ ଆପଣ ଲୋକ ସାହିତ୍ୟ, ଯେତେବେଳେ ଆପଣ ଗାଁ ଗହଳି ଯୋଉଠୁ ଆମର ଜୀବନ ଆରମ୍ଭ ହେଇଛି, ଆମେ ହୁଏତ ସହରରେ ଆସିକି ଆମକୁ ମାନେ
ଆମର ଢଗ ଢମାଳି କଥା ପ୍ରବାଦ କେତେ କଣ ଅଛି, ସେଥିରୁ ଆରମ୍ଭ ହେଇଥିଲା।
ଆଜ୍ଞା ସେଇଥିରୁ ଆରମ୍ଭ ହେଇଛି,
ଯେତେବେଳେ ଲେଖା ବି ନଥିଲା, ଲିଖିତ ଭଲରେ ହଉନଥିଲା, ସେତେବେଳେ ବି ଲୋକେ କହୁଥିଲେ। ଏବେ ମଧ୍ୟ ଗାଁ ମାନଙ୍କରେ ମା ମାନେ ଅଛନ୍ତି ଯେଉଁମାନେ ଲେଖା ଲେଖି ଜାଣନ୍ତିନି, କିନ୍ତୁ କଥା ସୁନ୍ଦର କହନ୍ତି।
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ନିହାତି ଆପଣ ଯାହା କହିଲେ ଅକ୍ଷରେ ଅକ୍ଷରେ ସତ। ମୋର ଗୋଟେ ଯୋଉ କିଛିଟା ପୁସ୍ତକ ଆସିଛି, ବହି ଆସିଛି, ଗୋଟେ କବିତା ସଂକଳନ ଥିଲା। କବିତା ସଂକଳନର ଗୋଟିଏ ପଦ ମୋର ମନେ ପଡୁଛି, କେଜାଣି କାହିଁକି ଗଲା ଦିନ ସବୁ ଆଜି ଭାରି ମନେ ପଡୁଛି, କେଜାଣି କାହିଁକି ଗଲା ଦିନ ସବୁ ଆଜି ଭାରି ମନେ ପଡୁଛି, ସାଇତା ଅତୀତ ବସ୍ତାନି ଭିତରେ ମେଞ୍ଚାଏ ଆକାଶ ଖୋଜୁଛି। ଏଇ ଆକାଶର ଛୋଟ ଛୋଟ ବାଦଲ ଗୁଡ଼ିକ ହେଲେ ଲୋକ, କଳା, ସାହିତ୍ୟ ଓ ସଂସ୍କୃତି।
ଆପଣ ବାଙ୍ଗାଲୋରରେ ବା ବାଙ୍ଗାଲୋରରେ ଏତେ ଦିନ ରହିଲା ପରେ ବିଦେଶକୁ ଯାଇଛନ୍ତି, କାଲିଫର୍ଣ୍ଣିଆରେ ବି କାମ କରିଛନ୍ତି। ଏତେ ସବୁ ହେଲା ପରେ ମଧ୍ୟ ଓଡ଼ିଶାକୁ ଗୋଟେ ସୁନ୍ଦର ଦୃଷ୍ଟିରେ ଦେଖୁଛନ୍ତି। ଯେମିତି ଥିଲା ଓଡ଼ିଶା ସେମିତି ରହୁ ଓଡ଼ିଶା, ଏଇ ପରିକଳ୍ପନା କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଯେଉଁମାନେ ବର୍ତ୍ତମାନ ସିଧାସଳଖ ଓଡ଼ିଆରେ କଥାବାର୍ତ୍ତା କଲାବେଳେ ମଧ୍ୟ ଟିକେ ସଙ୍କୋଚ ମନେ କରୁଛନ୍ତି, ଯେମିତି ଆପଣ କହିଲେ ହିନ୍ଦୀ ଏବଂ ଇଂରାଜୀ ପଳେଇ ଆସୁଛି, ତା ସହିତ ଆମର ବର୍ତ୍ତମାନ ପିଢ଼ିର ଏଇ ଯୁବପିଢ଼ି ହଉ ବା ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କ ପାଇଁ, ତାଙ୍କ ମା ବାପାଙ୍କ ପାଇଁ କ'ଣ ଆପଣ ଭାବୁଛନ୍ତି? ଏ ଯେଉଁ ସମୃଦ୍ଧ ଓଡ଼ିଶାର କଥା କହୁଛନ୍ତି ସେମାନଙ୍କ ପାଖରେ ରହିବ, କାରଣ ଭବିଷ୍ୟତ ହେଉଛନ୍ତି ସେମାନେ ଓଡ଼ିଶାର।
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ପ୍ରଶ୍ନଟା ବହୁତ ଛୋଟ ହେଇପାରେ, ଆର ଉତ୍ତର କିନ୍ତୁ ବହୁତ ବଡ଼ ଆଉ ବହୁତ ଗଭୀର ହେବା ଦରକାର। ମୁଁ କହେ, ମୁଁ ଭାବେ ପ୍ରତି ପରିବାରରେ ଯେଉଁଠି ଗୋଟେ ପିତାମାତା ଅଛନ୍ତି, ଯେଉଁଠି ଗୋଟେ ଛୋଟ ଛୁଆ ଅଛନ୍ତି, ସେମାନେ ଭାଷାକୁ ଉପଲବ୍ଧି କରିବା, ବୁଝିବା ଦରକାର।
ଭଲ ପାଇବା
ଭଲ ପାଇବା ଧୀରେ ଧୀରେ ଆସିବ। ତ ମୁଁ ଭାବେ ଯଦି ଗୋଟେ ପାରିବାରିକ କ୍ଷେତ୍ରରେ ମୂଳଦୁଆ ଯୋଉଠି ଦିଆଯାଉଛି, ସେଇ ଜାଗାରେ ଯଦି ଆମେ ତାଙ୍କୁ ଓଡ଼ିଆ ଶିଖେଇବା, ଓଡ଼ିଆ ପଢ଼େଇବା ଆଉ ଓଡ଼ିଆତ୍ୱକୁ ଜାଗ୍ରତ କରିବା ପାଇଁ ଆମ ସଂସ୍କୃତି ବିଷୟରେ ବୁଝେଇବା, ଗମ୍ଭୀରତା ସହିତ ଯଦି ଆମେ
ଏଇଟା ଆମେ ଗମ୍ଭୀରତା ସହିତ ନେବାକୁ ଯାହାକୁ ଆମେ କହୁଛୁ ଇଂରାଜୀରେ ସିରିୟସଲି,
ଆଜ୍ଞା, ତାହେଲେ ଆମକୁ ଓଡ଼ିଶା ବିଷୟରେ ଆଉ ଚିନ୍ତା କରିବାକୁ ପଡ଼ିବନି, କାରଣ ଓଡ଼ିଶା ଘରେ ଘରେ ପୁରା ବିଶ୍ୱରେ ଖେଳିକି ରହିବ। ଯେମିତି ଆମେ ଚେଷ୍ଟା କରୁଛୁ ଯେ ପ୍ରବାସରେ ଗୋଟେ ଛୋଟ ଓଡ଼ିଶା କିମ୍ବା ଗୋଟେ ଛୋଟ ଓଡ଼ିଆ କମ୍ୟୁନିଟି ପାଇଁ, ସେଇ ଜିନିଷଟା ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି, ସେଟା ବିଶ୍ୱରେ ସବୁ ଜାଗାରେ ଥିବ।
କି ସୁନ୍ଦର କଥା। ଓଡ଼ିଶା ପାଇଁ ଚିନ୍ତା କରିବା ଦରକାର ନାହିଁ, ମାନେ ତା ଅର୍ଥ ହେଉଛି ଓଡ଼ିଶାର ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଚିନ୍ତା କରିବା ଦରକାର ନାହିଁ। ଯଦି ପରିବାରରୁ ଆରମ୍ଭ ହେବ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ନିଜର କରିବା, ଓଡ଼ିଆ ଭାଷାକୁ ଗମ୍ଭୀରତା ସହିତ ନେବା। ଏ ସୁନ୍ଦର କଥା ତାପସ ବାବୁ କହିଛନ୍ତି, ତାପସରାଜ ମହାରଣା। ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ବାଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜର ସଭାପତି ହିସାବରେ ତଥା ଓଡ଼ିଶାକୁ ଓଡ଼ିଆ ପ୍ରାଣ ହିସାବରେ ଭଲ ପାଇବା ହିସାବରେ ଯେଉଁ ତାଙ୍କର କଳା ରହିଛି ତାକୁ ଆହୁରି ପରିବ୍ୟାପ୍ତ କରନ୍ତୁ। ପୁଣି ଥରେ ଦେଖାହେବ ଏକ ସୁନ୍ଦର ମଞ୍ଚରେ, ସୁନ୍ଦର ମଣ୍ଡପରେ। ଆମେ ସବୁ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର, ଧନ୍ୟବାଦ।